ସିଲିକନ ଟେକ ସହ ସମସ୍ତ ଚୁକ୍ତି ବାତିଲ କଲେ ରାଜ୍ୟ ସରକାର। ଏସଆଇ ସ୍କାମ ଘଟଣା ପରେ ଗୋଟିଏ ପରେ ଗୋଟିଏ ଆକ୍ସନ ନିଆଯାଉଛି। ରାଜ୍ୟ ପୋଲିସ ଏସଆଇ ନିଯୁକ୍ତିରେ ଜାଲିଆତି ସାମ୍ନାକୁ ଆସିବା ପରେ, ସ୍କାମ ସାମ୍ନାକୁ ଆସିବା ପରେ ସରକାରଙ୍କ ପକ୍ଷରୁ ଏସଆଇ ଜାଲିଆତିର ତଦନ୍ତର ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସିବିଆଇ ଏହାକୁ ଯାଞ୍ଚ କରୁଛି। ତେବେ ତଦନ୍ତରୁ ଯାହା ସୂଚନା ସାମ୍ନାକୁ ଆସୁଛି, ଏସଆଇ ଜାଲିଆତିରେ ସିଲିକନ ସଂସ୍ଥାର ମୁଖ୍ୟ ଭୂମିକା ରହିଥିଲା ଏବଂ ଏହାପରେ ରାଜ୍ୟ ସରକାର ସମସ୍ତ ଚୁକ୍ତି ଯାହାକି ସିଲିକନ ଟେକ ସହିତ ରହିଥିଲା ତାକୁ ବାତିଲ କରିଥିବା ଇଏ ବଡ଼ ଖବର ଆସୁଛି। ତେବେ ଅନିୟମିତତା ସାମ୍ନାକୁ ଆସିବା ପରେ ବ୍ଲାକଲିଷ୍ଟ କରିଛି IT ବିଭାଗ। ସେପଟେ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ କ୍ରାଇମବ୍ରାଞ୍ଚ ସିଲିକନ ସଂସ୍ଥାର ମୁଖ୍ୟ ସୁରେଶ ନାୟକଙ୍କୁ ଗିରଫ କରିଥିଲା, ଯେଉଁଠି ଏ ପରବର୍ତ୍ତୀ ସମୟରେ ଯାହା ବଡ଼ ଅପଡେଟ୍ ଆସୁଛି ଯେ ଯେଉଁ ଏଗ୍ରିମେଣ୍ଟ ଗୁଡ଼ିକ ହୋଇଥିଲା ସେଗୁଡ଼ିକୁ ବାତିଲ କରାଯାଇଛି ଏବଂ ଯାହା ସୂଚନା ରହିଛି ଯେ ପଞ୍ଚସଫ୍ଟ ଏବଂ ସିଲିକନ ଟେକ ଏସ୍ଆଇ ଜାଲିଆତି ବା ଏସ୍ଆଇ ସ୍କାମ ସାମ୍ନାକୁ ଆସିଥିବା ଏହି ଘଟଣାରେ ପଞ୍ଚସଫ୍ଟ ମୁଖ୍ୟ ଶଙ୍କର ପୃଷ୍ଟିକୁ ନେପାଳ ସୀମାରୁ ଗିରଫ ପରେ କ୍ରାଇମବ୍ରାଞ୍ଚ ସିଲିକନ ଟେକ୍ର ମାଲିକ ସୁରେଶ ନାୟକଙ୍କୁ ମଧ୍ୟ ଗିରଫ କରିଥିଲା। ତେବେ ଓପିଆରବି ପକ୍ଷରୁ ଏସ୍ଆଇ ପରୀକ୍ଷା ପାଇଁ ଆଇଟିଆଇ ଲିମିଟେଡକୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ପରେ ଆଇଟିଆଇ ସିଲିକନ ସଂସ୍ଥାକୁ ଦାୟିତ୍ୱ ଦେଇଥିଲା ଏବଂ ସିଲିକନ ସଂସ୍ଥା ପୁଣି ପଞ୍ଚସଫ୍ଟକୁ ସଫ୍ଟ କଣ୍ଟ୍ରାକ୍ଟ ଦେଇଥିଲା। ଏବଂ ଇଏ ଘଟଣାରେ ଯେଉଁ ସବୁ ଏଜେନ୍ସି ଗୁଡ଼ିକ ସାମିଲ ହୋଇଛନ୍ତି, ବିଶେଷ କରି ଯଦି ଦେଖିବା ସିଲିକନ ଟେକ୍ର ଯେଉଁ ଭୂମିକା ରହିଛି ତା ଉପରେ ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ସିବିଆଇ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ପରେ, ତାହାର ପରବର୍ତ୍ତୀ ସମୟରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ସମସ୍ତ ଚୁକ୍ତି ବା ସମସ୍ତ ଏଗ୍ରିମେଣ୍ଟ ଗୁଡ଼ିକୁ ରାଜ୍ୟ ସରକାର ବାତିଲ କରିଥିବା ଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ବହୁ ଚର୍ଚ୍ଚିତ ଇଏ ଏସ୍ଆଇ ଏକ୍ଜାମ ସ୍କାମକୁ ନେଇ ଏ ଘଟଣାରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ପ୍ରଥମେ କ୍ରାଇମବ୍ରାଞ୍ଚ ଏବଂ ପରବର୍ତ୍ତୀ ସମୟରେ ସିବିଆଇ ଯେତେବେଳେ ତଦନ୍ତର ଭାର ନିଜ ମୁଣ୍ଡକୁ ନେଇଛି ଏବଂ ଗୋଟିଏ ପରେ ଗୋଟିଏ ଇନଭେଷ୍ଟିଗେସନ ପରବର୍ତ୍ତୀ ସମୟରେ ଯେଉଁ ସୂଚନା ସାମ୍ନାକୁ ଆସୁଛି, ଇଏ ସରକାର ବର୍ତ୍ତମାନ ଯାହା ନିଷ୍ପତ୍ତି ନେଇଛନ୍ତି ଯେ ସିଲିକନ ଟେକ ସହିତ ଯେଉଁ ସବୁ ଚୁକ୍ତି ଗୁଡ଼ିକ ରହିଛି, ଯେଉଁ ସବୁ ଏଗ୍ରିମେଣ୍ଟ ଗୁଡ଼ିକ ରହିଛି, ସେସବୁକୁ ବାତିଲ କରିଛନ୍ତି ରାଜ୍ୟ ସରକାର।